ଖେଳିପାରିବା। ଖେଳ ପଡ଼ିଆରେ ଦେଖ, କିଏ ତ ପୁଚି ଖେଳ ଖେଳିଲା, କିଏ ତ ବାଟି ଖେଳ ଖେଳିଲା, କିଏ ତ ଚକା ଘୋରେଇଲା, କିଏ ତ କ୍ରିକେଟ ଖେଳ ଖେଳିଲା। ଖେଳ ପଡ଼ିଆରେ ଆମେ ବିଭିନ୍ନ ପ୍ରକାର ଖେଳ ଖେଳିପାରିବା। ଏଇଟା ଗଲା ଖେଳ ପଡ଼ିଆ। ତାପରେ ଏଇଠି ଆସିଲା ବର୍ଷା ଋତୁ। ବର୍ଷା ଋତୁ ପିଲାମାନଙ୍କୁ ଟିକେ କନଫ୍ୟୁଜ ହେଇଯାଏ, କ'ଣ ବୋଲିକି କହିବା ଆମେ ପିଲାମାନେ? ବର୍ଷା ଋତୁ ଆମ ପୃଥିବୀ ପୃଷ୍ଠରେ କେବେରୁ ଆରମ୍ଭ ହୁଏ ପିଲାମାନେ ଜାଣିପାରିବେ ନାହିଁ। ବର୍ଷା କେବେ ଆରମ୍ଭ ହୁଏ ଜାଣିଛନ୍ତି କି ନାଇଁ? ହେଲେ ଆମେ କହିବାର ଅଛି ପିଲାମାନେ, ଜୁଲାଇ ମାସରୁ ଆରମ୍ଭ ହେଇ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ବର୍ଷାର ଋତୁର ପ୍ରମାଣ ଆସିଥାଏ।
ଆପଣଙ୍କ ପାଇଁ ସାର୍।
ହଁ, ସେଥିପାଇଁ ବର୍ଷା ଋତୁରେ କ'ଣ ସବୁ କରନ୍ତି ପିଲାମାନେ? ଚାଷମାନେ ଚାଷୀ କରନ୍ତି ବୋଲେ ଧାନ ଲଗେଇବା। ବର୍ଷା ଋତୁରେ ଆମର ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କାମ ସେଇଟା ହେଉଛି। ବର୍ଷକୁ ଥରେ ଆମେ ବଞ୍ଚିବା ଖାଦ୍ୟ ହେଉଛି ଧାନ ଚାଷ କରିବା। ଇତ୍ୟାଦି ଗୁଡ଼ାକ ପିଲାମାନେ ବର୍ଷା ଋତୁ ବିଷୟରେ ଜାଣିପାରିବେ। ଏଇଟା ହୋଲି ପର୍ବ। ହୋଲି ଆମେ ହୋଲି ଖେଳିବା କେବେ ବୋଇଲେ ପିଲାମାନେ କହିପାରିବେ ତ କିଛି କହିବେ ନାହିଁ। ପିଲାମାନେ କହିବେ ହୋଲି ପର୍ବ ଆମର ପ୍ରତ୍ୟେକ ବର୍ଷ ମାର୍ଚ୍ଚ ମାସ 5, 7 କିମ୍ବା 10 ଆଡ଼େ ପଡ଼ିଥାଏ। ହିନ୍ଦୁ ପରମ୍ପରା ହିସାବରେ ଆମେ ହୋଲି ଖେଳୁଛୁ ନା ନାହିଁ? ଏଇ ବିଷୟରେ ପିଲାମାନେ ଟିକେ ଟିକେ ଧାରଣା ଦେଇପାରିବେ। ହେଲା, ଏଇଟା କ'ଣ ଆସିଲା? ଏକ ଗଳି ରାସ୍ତା। ଏଇଟା ଗୋଟେ ଗଳିପୂର୍ଣ୍ଣ ରାସ୍ତା, ଗହଳିପୂର୍ଣ୍ଣ ରାସ୍ତା। ଗଳି ରାସ୍ତା ବୋଲେ ଏପଟେ ଲୋକ ଆସୁଥିବେ, ଏପଟେ ଲୋକ ଯାଉଥିବେ, ଏମିତି ଗୋଟେ ଗଳି ଥିବ। ଏଇଟା ଗୁଡ଼ାକ ଗଳି ରାସ୍ତା ଗୁଡ଼ାକ। ଏଇ ରାସ୍ତା ବିଷୟରେ ପିଲାମାନେ ଜାଣିପାରିବେ ନା ନାହିଁ? ଏଇଟା ଦେଖ, କେତେ ଗୁଡ଼ାଏ ଜିନିଷ ଗୁଡ଼ାକ ଏଇଠି ଅଛି। ଏଇଠି ସ୍କୁଟର ଠିଆ ହେଇଛି, କୁକୁରଟିଏ ଅଛି, ଏଇଠି ଲୋକ ଦଳେ ଠିଆ ହେଇଛନ୍ତି, ଏଇଟା ଗୋଟେ ଦୋକାନ। ଏମିତି ସେମିତି ଗୁଡ଼ାକ ତ ସେମାନେ ପିଲାମାନଙ୍କ ଭିତରୁ ସେମାନେ କିଛି କିଛି ଧାରଣା ଜାଣିପାରିବେ। ତାପରେ ଆମେ ଜାଣିବା ରେଳ ପ୍ଲାଟଫର୍ମ, ରେଳ ଗାଡ଼ି ପ୍ଲାଟଫର୍ମ। ପ୍ଲାଟଫର୍ମ ମାନେ ଯୋଉଠିକି ଟ୍ରେନ ଠିଆ ହବ, ସେଟା ଯୋଉଠିକି ଠିଆ ହବ।
ଯିବ ହବ।
ଆମେ ଯୋଉଠି ବସ୍ ଠିଆ ହଉଛି ତାକୁ କହିବା ଆମେ ବସ୍ ଷ୍ଟାଣ୍ଡ ବୋଲି, ଆଉ ଯୋଉଠି ରେଳ ଗାଡ଼ି ଠିଆ ହଉଛି ତାକୁ ରେଳ ପ୍ଲାଟଫର୍ମ ବୋଲି ଆମେ କହିପାରିବା। ପିଲାଙ୍କୁ ପିଲା ଜାଣିପାରିବେ ଟ୍ରେନ କୋଉଠି କୋଉଠି ଠିଆ ହଉଛି ରେ, ନାଇଁ ରାୟଗଡ଼ା ଠିଆ ହଉଛି, ନାଇଁ ମୁନିଗୁଡ଼ା ଠିଆ ହଉଛି। ପିଲା ଅତ୍ୟନ୍ତ ଜାଣିପାରିବେ ନା ନାହିଁ? ସେଇଟା ଗୋଟେ ରେଳ ଷ୍ଟେସନ ବୋଲି ଜାଣିପାରିବେ ନା ନାହିଁ? ରେଳ ଷ୍ଟେସନରେ ଯାତ୍ରୀମାନେ ଯିବା ଆସିବା କରୁଥିବେ, ଜିନିଷ ଗୁଡ଼ାକ ନିଆ ଆଣା କରୁଥିବେ, ଏଇଗୁଡ଼ାକ ପିଲାମାନେ ଅତି ସହଜରେ ଜାଣିପାରିବେ ନା ନାହିଁ? ସେମାନଙ୍କୁ ଏଇଟା ସାଧାରଣ ଜ୍ଞାନ। ଏଇଟା କ'ଣ କରିବା? ଏଇଟା ସାଧାରଣ ଜ୍ଞାନ କରିବା। ପିଲାମାନଙ୍କୁ ଯଦି ଆମେ ସହରକୁ ନେବା, ପିଲା ଜାଣିଦେବ ଏଇଟା ପ୍ଲାଟଫର୍ମ, ଏଇଟା ରେଳଗାଡ଼ି, ଏଇଠି ଠିଆ ହବ।
ସବୁ ଏଇଟା ପାଠ ଏଇଟା ପାଠ ସରିଦେଇ ପଳେଇ ଆସି ପଢ଼ିଆ ଦେଇଥିଲି।
ହଁ, ଏଇଟା ପିଲାଙ୍କୁ
ପାଇଁ ବର୍ଷା ଦିନ ଦୃଷ୍ଟି ଆଉ ପିଲାଙ୍କୁ ସେଇଟା ଦେଖେଇବା।
ସେ ଭିଡ଼ିଓ କରୁଛି, ଠିଆ ହୁଅନ୍ତୁ, ଭିଡ଼ିଓ କରୁଛି, ଠିଆ ହୁଅନ୍ତୁ। ଏଇଟା ଦେଖନ୍ତୁ,
ଏଇଟା ହେଉଛି ଦେଖ ଗାଁରେ ହୋଲି ପର୍ବ ହେଲା କି? ହୋଲି ଦିନେ ଯେଉଁ ଛୋଟ ଛୋଟ କ'ଣ ପିଲାମାନେ କ'ଣ କରନ୍ତି, ରଙ୍ଗ ଧରିକି ପ୍ରତ୍ୟେକ ଘର ବାରଣ୍ଡାରେ ବସିଥାନ୍ତି। ଯିଏ ଲୋକମାନେ ଆସିଲା ମାନେ ତାଙ୍କୁ ରଙ୍ଗ ଦିଅନ୍ତି ନାଇଁ କିରେ? ସେ ପିଚକାରି ମାରନ୍ତି ରଙ୍ଗ। ରାସ୍ତାଘାଟରେ ଲୋକ ଗଲାବେଳେକି ସେମାନେ କ'ଣ କରନ୍ତି, ଲୋକମାନଙ୍କୁ ପଇସା ମାଗନ୍ତି ଏବଂ ସେମାନେ ଖୁସିରେ କିଛି ଭୋଜି ଭାତ କରିବା ପାଇଁ ନାଇଁ କିରେ? ତେଣୁ ସେଇ ହୋଲି ପର୍ବରେ ଦେଖ ଏଇ ପିଲାମାନେ କ'ଣ କେମିତି ରଙ୍ଗ ଖେଳୁଛନ୍ତି, ଏମାନେ ରଙ୍ଗମାନେ ଖେଳୁଛନ୍ତି। ମା ମାନେ ସବୁ ମାଠିଆରେ ସବୁ ଏଇ ହୋଲି ନେଇକି ଢାଳୁଛନ୍ତି, ମାଠିଆରେ ରଙ୍ଗ ଢାଳୁଛନ୍ତି ଏବଂ ଏଠି ଦେଖ ଏଇ ପିଚକାରି ମାରୁଛନ୍ତି, ହେଲା କି? ଏଇ ଇଏଟା ଇଏ ତାକୁ ଆଉ ଗୋଟେ ସେ ଯାଉଥିବା ଅବସ୍ଥାରେ ତାକୁ ପଛରୁ ମାରୁଛି ପିଚକାରି ସେ, ହେଲା କି? ତେଣୁ ପ୍ରଥମେ ହୋଲି ପର୍ବରେ ଗାଁରେ ଏଇଭଳିଆ ମାନେ ଲୋକମାନେ ପାଳନ କରନ୍ତି। ଏମିତି ଏହା ବ୍ୟତୀତ ବି ସହରମାନଙ୍କରେ ବି ହୋଲି ଖେଳ ହୁଏ, ରଙ୍ଗ ଖେଳ ହୁଏ। ପ୍ରତ୍ୟେକ ପିଲାମାନେ ଟୋକା ପିଲାମାନେ ଯେଉଁ ଲୋକମାନେ ଭେଣ୍ଡିଆ ପିଲାମାନେ, ସେମାନେ ଧର 5-10 ଜଣ ଏକଜୁଟ ହେଇଯାନ୍ତି, ସେମାନେ ମଧ୍ୟ ହୋଲି ଖେଳିକି ସେମାନେ ବି କିଛି ପଇସା ରୋଜଗାର କରିକି ସଞ୍ଜ ବାତରେ ସେମାନେ ଭୋଜି ଭାତ ଭଲ ମନ୍ଦ କରନ୍ତି। ଏଇଟା ହେଉଛି କ'ଣ ଆମ ଓଡ଼ିଆମାନଙ୍କ ଗୋଟିଏ ମାନେ ଗୋଟେ ବଡ଼ ପର୍ବ ଏଇଟା ହୋଲି ପର୍ବଟା। ଜାଣିଲା? ଛୋଟ ପିଲାଠୁ ଆରମ୍ଭ କରିକି ବଡ଼ ଲୋକ ପର୍ଯ୍ୟନ୍ତ ହୋଲି ଖେଳ ସେମାନେ ପ୍ରତ୍ୟେକ ଦିନ। ଛୋଟ ପିଲାମାନେ କ'ଣ କରନ୍ତି, ସେମାନେ ଅଳ୍ପ ଟିକେ ରଙ୍ଗ କ'ଣ ଆଣିକି ଅନ୍ୟ ପିଲାଙ୍କୁ ରଙ୍ଗ ଦିଅନ୍ତି ଏବଂ ପ୍ରତ୍ୟେକ ଘରେ ପଶିକି ସେମାନେ ଛୋଟ ପିଲାଙ୍କୁ ମଧ୍ୟ ହୋଲି ପର୍ବରେ ରଙ୍ଗ ମଧ୍ୟ ଦେଇଥାନ୍ତି। ଏଇଟା ହେଉଛି ହୋଲି ପର୍ବ।
ଏଇଟା ଧର, ସେ ବସ। ହଁ, ବାସ୍, ତଳ ବାସ୍। ପାର୍କ।
ଏଇଟା ହେଉଛି ଦେଖ,
ସାତ
ହଁ, ନାଇଁ ନା।
ସାହେ।
ଏଇଟା ହେଉଛି ଗୋଟେ ପାର୍କ। ଏଇଟା ପାର୍କ ମାନେ କ'ଣ, ଯେଉଁ ଟାଉନ ମାନଙ୍କରେ ପାର୍କ ଅଛି, ସେଠି ବିଭିନ୍ନ ପ୍ରକାର ଗଛ ଅଛି, ବିଭିନ୍ନ ପ୍ରକାର ବସିବା ପାଇଁ ସିଟ୍ ଅଛି। ତେଣୁ ସେଠି ଲୋକମାନେ ଦିନସାରା କାମ ଦାମ କରି, ଯିଏ ଯାହା ପରିଶ୍ରମ କରିକି ସଞ୍ଜ ବାତିରେ ସେଠି କ'ଣ କରନ୍ତି? ସେ ପାର୍କରେ ବୁଲନ୍ତି। ଛୋଟ ଛୁଆମାନଙ୍କର ଗାଡ଼ି ଅଛି, ସେମାନେ ଗାଡ଼ିରେ ସେମାନେ ଯିବା ଆସିବା କରନ୍ତି, ପାର୍କରେ ସେମାନେ ଖେଳନ୍ତି। ଏବଂ ସେଠି ଅଛି କ'ଣ? ଚେସ୍ ଅଛି, କ୍ୟାରମ୍ ଅଛି, ଏମିତି ବିଭିନ୍ନ ପ୍ରକାର ଖେଳ ଖେଳନ୍ତି ସେମାନେ ସେ ପାର୍କରେ। ଏବଂ ମାନେ ବିଭିନ୍ନ ପ୍ରକାର ଦୋକାନୀ ମଧ୍ୟ ଆସନ୍ତି, ସେଠି ଜିନିଷପତ୍ର ବିକନ୍ତି। ଛୋଟ ପିଲାମାନେ ସେ ପାର୍କରେ ଯେଉଁ ଥିବେ, ସେମାନେ ଜିନିଷପତ୍ର ମଧ୍ୟ ସେମାନେ କରନ୍ତି। ଏଟା ବେଶୀ ପାର୍କଟା ଭିଡ଼ ହୁଏ କେ ସମୟରେ? ଠିକ୍ ସନ୍ଧ୍ୟା 5ଟା 6ଟା ପାଖରୁ ରାତି 9ଟା 10ଟା 11ଟା ପର୍ଯ୍ୟନ୍ତ ସେ ପାର୍କରେ ବେଶୀ ଭିଡ଼ ହୁଏ। ଏବଂ ସମସ୍ତେ ସେଠି ଯାଇକି ଦିନସାରା କ'ଣ କରନ୍ତି? ଦିନସାରା ଯିଏ ଯାହା କାମରେ ରୁହନ୍ତି, ସଞ୍ଜ ବାତେ ସେଇ ପାର୍କରେ ସେମାନେ ଅବଶିଷ୍ଟ ସମୟ ମାନେ କଟାନ୍ତି। ଟିକେ ତାଙ୍କୁ ଆରାମ ଲାଗେ ଏବଂ ଫ୍ରି ଲାଗେ ସେଇ ପାର୍କରେ। ଏବଂ ସେ ପାର୍କରେ ବିଭିନ୍ନ ପ୍ରକାର ମାନେ ବସିବା ପାଇଁ ବି ସିଟ୍ ଅଛି ସେଠି। ସେଇ ପାର୍କ ମାଧ୍ୟମରେ ସେମାନେ ଏଇ ଗଛ ମୂଳରେ ସେଠି ମଧ୍ୟ ଏଇ ପିଲାମାନେ ଦେଖ ଏଇ ଖେଳୁଛନ୍ତି ଏଠି। ଏବଂ ଛୋଟ ପିଲାମାନେ ଏପଟେ ଖେଳୁଛନ୍ତି। ଏଠି ମାନେ ବେଲୁନ ବାଲା ବେଲୁନ ବିକୁଛି। ଛୋଟ ପିଲାମାନେ ଖେଳିବା ଅବସ୍ଥାରେ ବାପା ମାଆକୁ କହୁଛନ୍ତି ଯେ କେମିତି ସେମାନେ ବେଲୁନ କିଣିବେ ବୋଲି। ସେମାନେ ଯାଇକି ସେମାନେ ବେଲୁନ ବାଲାକୁ ମାଗୁଛନ୍ତି, ଆମକୁ ବେଲୁନ ଦିଅ ବୋଲି, ହେଲା କି? ଏବଂ ଦେଖ, ଏଠି ପାର୍କରେ ଏମାନେ ଏଇ ଛୋଟ ପିଲାଟା କେମିତି ଖେଳୁଛି ଏଠି। ଏଠି ବ୍ୟାଡମିଣ୍ଟନ ଖେଳୁଛି। ଏଠି ସିଏ କ'ଣ କରୁଛି ନା ମାନେ ଇଏ ବ୍ୟାଟ୍ ବଲ୍ ଧରିକି ଖେଳୁଛି। ଏବଂ ଛୋଟ ଗାଡ଼ିରେ ସେମାନେ ଏଠି ଦୃଶ୍ୟ। ବର୍ଷା ସମୟରେ କ'ଣ କରେ? ହଠାତ୍ କି ଯେତେବେଳେ ବର୍ଷା ଆସେ, ଆମେ ତ ଜାଣିପାରୁନୁ। ତା ପୂର୍ବରୁ କ'ଣ କରେ? ଘଡ଼ଘଡ଼ି ମାରେ ଏବଂ ମାନେ ବିଜୁଳି ମାରେ, ତାପରେ ନିଶ୍ଚିତ ବର୍ଷା ଆସୁଥିବ। ସେତେବେଳେ ଆମେ କ'ଣ କରି ସମସ୍ତେ ସାବଧାନତା ଅବଲମ୍ବନ କରୁ, କାହିଁକିନା ଆଜିକାଲି ଅଂଶୁଘାତ ନିଶ୍ଚିତ। ଯଦି ଘଡ଼ଘଡ଼ି ମାରୁଛି, ପ୍ରାୟତଃ ଦେଖିବେ ଗୋରୁ ଗାଈ ହଉ ମଣିଷ ହଉ, ଯଦି ଅସାବଧାନତା ପ୍ରସ୍ତୁତ ମାନେ କୌଣସି ଘର ନାହିଁ କି କୁଆଡ଼େ ନାହିଁ, ଏମିତି ରାସ୍ତାଘାଟ ଥିବେ, ତାଙ୍କୁ ନିଶ୍ଚିତ ସେମାନେ ଅଂଶୁଘାତରେ ତାଙ୍କର ଅସମୟରେ ମୃତ୍ୟୁ ହେଉଛି। ତେଣୁ ତା ପାଇଁ ମାନେ ସରକାର ଏବେ କ'ଣ କରିଛି ନା ସତର୍କ ରହିବାକୁ କହିଛି। ଯେତେବେଳେ ଘଡ଼ଘଡ଼ି ଆସୁଛି, ବର୍ଷା ଆସୁଛି, ତମେମାନେ ନିଶ୍ଚିତ ଟିକେ ନିରାପଦ ଜାଗାରେ ଯାଇକି ରୁହ ଏବଂ ଯେମିତି ସେ ଜାଗାରେ ଘଡ଼ଘଡ଼ି ନ ମାରିବ, ବିଜୁଳି ନ ମାରିବ। କିନ୍ତୁ ସେ ସମୟରେ କ'ଣ କରେ? ତା ବ୍ୟତୀତ ଆମେ ବର୍ଷା ସମୟରେ କ'ଣ କରି ଯେ ଆମେ ନିଶ୍ଚିତ ହାତରେ ଛତା ଧରୁଛେ ଏବଂ ଆମେ ନିଜେ ସମସ୍ତେ ନିରାପଦ ଜାଗାକୁ ପଳାଉଛେ। ଦେଖ, ଏ ଛୋଟ ପିଲାମାନେ ଏଇ ଛତା ଧରିକି ସେମାନେ ଚାଲିଛନ୍ତି, ହେଲା କି? ସେମାନେ ତ କାହିଁକି ନା ତାହେଲେ ବର୍ଷା ଦିନେ ଲୋକମାନେ ଜାଣିଛନ୍ତି ଯେ କେ ସମୟରେ ବର୍ଷା ହେବ, କ'ଣ ହେବ ତା ଠିକ୍ ନାହିଁ। ତେଣୁ ହାତରେ ସବୁବେଳେ ବର୍ଷା ଦିନରେ ସେମାନେ ଛତା ଧରିକି ଚାଲିଛନ୍ତି ସେମାନେ। ଏବଂ ତା ବ୍ୟତୀତ ରେନିକୋଟ୍ ମଧ୍ୟ ସେମାନେ ଧରିଛନ୍ତି। ଏଇ ଦେଖ, ରେନିକୋଟ୍ ଧରିଛନ୍ତି। ବର୍ଷା ଦିନେ ରେନିକୋଟ୍ଟା ନିହାତି ଦରକାର, କାହିଁକିନା ବାଇକ୍ରେ ତୁମେ ଯାଉଥିବ, ହଠାତ୍ କି ଆଉ ଛତା ସେଠି କିଛି କାମ କରିବନି। ତେଣୁ ରେନିକୋଟ୍ ଚଲିଲା ମାନେ କ'ଣ ହେଇଛି, ତମେ ହୁଏତ ବାଇକ୍ ଚଢ଼ିକି ବର୍ଷା ହେଲେ ମଧ୍ୟ ତମେ ବାଇକ୍ ଚଢ଼ିକି ଯାଇପାରିବ। ଏଠି ମଧ୍ୟ ଦେଖ, ଏଠି ଏଇ ବର୍ଷା ଦିନେ ସେମାନେ ଦେଇକି। ତେଣୁ ଏ ପିଲାମାନେ ଦେଖ, ବର୍ଷାରେ ଭିଜି ଭିଜି ମଧ୍ୟ ଚାଲିଛନ୍ତି। କ'ଣ କରିବେ? ସେମାନେ ତ ଯାହାହେଲେ ବି ସ୍କୁଲକୁ ଯିବାକୁ ପଡ଼ିବ। କିନ୍ତୁ ସେମାନେ କ'ଣ ଛତା ଆଣିନାହାନ୍ତି କି ରେନିକୋଟ୍ ଆଣିନାହାନ୍ତି ଏବଂ ସେମାନେ କ'ଣ କରୁଛନ୍ତି? ହଠାତ୍ ବର୍ଷା ହେଇଗଲା, ସେ ବର୍ଷାରେ ଭିଜି ଭିଜି ମାନେ ସ୍କୁଲକୁ ଚାଲିଛନ୍ତି। କିନ୍ତୁ ଏଠି ଦେଖ, ଏ ପିଲାମାନେ ମାନେ ଜାଣିଛନ୍ତି ଯେ ବର୍ଷା ହବ, ବର୍ଷା ହେଲେ ନିଶ୍ଚିତ ଆମେ ଭିଜିବା। ତେଣୁ ସେମାନେ ନିଶ୍ଚିତ ଛତା ଧରି ଚାଲିଛନ୍ତି। ତେଣୁ ଆଜି ରହିଛି। ଏଇଠି କ'ଣ ହଉଛି ଦେଖିଛ ନା ପିଲାମାନେ? ଏଠି କ'ଣ ରେ ଅନ୍ତରା?
କୋ କୋ ରେଟ୍ କ'ଣ ହେଉଛି?
ଏଠି କ'ଣ ହଉଛି କିଏ କହିପାରିବେ ଦେଖି? ଆଁ, କୁସ୍ତି ଖେଳ ଟିଭିରେ ଦେଖନି କି ରେ? ଇଏ ତାକୁ ଧରିକି ଏମିତି ମୁଣ୍ଡେଇକି ଏମିତି ଆର ପଟକୁ ଛାଟିଦବ, ସିଏ ପୁଣି ଧାଇଁ ଧାଇଁ ଆସିକି ଇଏ ଆକୁ ଏମିତି ମୁଣ୍ଡେଇକି ଛାଟିଦବ। କୁସ୍ତି ଖେଳ ହୁଏନି କି?
କୁସ୍ତି ଖେଳ, କୁସ୍ତି ଖେଳ,
ଏଟା ହଉଛି ସେ କୁସ୍ତି ଖେଳ। ମାନେ ଦି ଜଣଙ୍କର ସେଠି ବଳ ପରୀକ୍ଷା ହୁଏ, କିଏ ବଳ ପ୍ରୟୋଗ ହୁଏ।
ବଳ ପ୍ରୟୋଗ।
ଏଠି ଦେଖୁନ, ଏଠି ଦି ଜଣ ମଲ୍ଲ ହେଇ କୁସ୍ତି କରୁଛନ୍ତି। ଏମାନେ ସବୁ ଦେଖଣାହାରୀ ଦର୍ଶକ, ଏମାନେ ସବୁ ଦେଖୁଛନ୍ତି। ଏ ଦି ଜଣ ଇଏ ହାତରେ ଏମିତି ତାକୁ ପେଲୁଛି, ସିଏ ହାତରେ ଇୟାକୁ ପେଲୁଛି, ସେ ଦି ଜଣ ଭିତରେ ତାଙ୍କର ବଳ ପରୀକ୍ଷା ହଉଛି ସେଠି। ଏଟା କୁସ୍ତି ଖେଳ କହନ୍ତି ଏଟା। ଏବଂ ଏଟା ଗୋଟେ ଖୁସିଦାୟକ ଖେଳ। ଏଟା ପରସ୍ପର ଭିତରେ ସେମାନେ ଦେଖିବେ ଯେ ମଲ୍ଲ ଯୁଦ୍ଧ ମଧ୍ୟ ଏମିତି ଟିଭିରେ ଏଗୁଡ଼ା ହୁଏ। କିନ୍ତୁ ସେମାନେ ବାରମ୍ବାର ଏମିତି ପିଟୁଥିବେ, ତାଙ୍କର ଦେହଟା ପୁରା ଲୁହା ଭଳିଆ ଟାଣ ହେଇଯିବ, ଏତେ ଦୂର ତାଙ୍କ। ଏ ଛୋଟ ଛୋଟ ପିଲାମାନେ ବି ତା ବାପା କ'ଣ କରିଛି, ଛୋଟ ପିଲାଟାକୁ କାନ୍ଧେଇଛି, କାନ୍ଧେଇଲା ପରେ ସେ ଦେଖୁଛି ଏଠି କୁସ୍ତି ଖେଳ ଦେଖୁଛି ସେଠି। ଏଠି ଦେଖ, ବିଭିନ୍ନ ଅଭିନୟ। କିଏ ମଥାରେ ପଗଡ଼ି ବାନ୍ଧିକି ସେଠି ଫୁଲ ଦେଇକି, କିଏ ମଥାରେ ପଗଡ଼ି ବାନ୍ଧିକି ସେଠି କ'ଣ କରନ୍ତି ସେମାନେ, ଛୋଟିଆ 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 ଆମ୍ବ ଡାଳ ମାରିଛନ୍ତି ସେଠି ମଥାରେ।
ଏ ପାଇଁ ତାକୁ
ଏଇଠି କ'ଣ ଦେଖୁଛ ରେ ପିଲାମାନେ? ଆଁ, ସମୁଦ୍ର ଦେଖିଛ ନା ରେ? ସମୁଦ୍ର କାହାକୁ କୁହାଯାଏ? ଆମେ ତ ଜାଣିଛେ ନାଳ ଜାଣିଛେ, ଆଉ କ'ଣ ନଦୀ ଜାଣିଛେ, ଗଡ଼ିଆ ଜାଣିଛେ, ସମୁଦ୍ର କାହାକୁ କୁହାଯାଏ? ପୁରୀ ଯାଇଛ କି? କିଏ ପୁରୀ ଯାଇଛ?
ମହାକାୟ ସମୁଦ୍ର।
ହଁ, ସମୁଦ୍ର ହଉଛି ମାନେ ଛୋଟ ହଉଛି ଆମର ନଦୀ ଗଡ଼ି, ସମୁଦ୍ର ହଉଛି ସବୁଠୁ ବଡ଼, ଆଖି ପାଇବନି ସେଠି। ସେଠି ବହୁତ ବଡ଼ ବଡ଼ କଣ ଅଛନ୍ତି?
ଛୋଟ ଛୋଟ ଶାଖାର ମିଳନରେ ମହାସମୁଦ୍ର ହେଇଥାଏ।
ହଁ, ମହାସମୁଦ୍ର ହେଇଥାଏ।
ବୁଝିପାରିଲ?
ସେଠି ବଡ଼ ବଡ଼ ମାଛ ମାନେ ଅଛନ୍ତି, କୁମ୍ଭୀର ଅଛି। କୁମ୍ଭୀର ଦେଖିଛ ନା? ଆଁ, କିଏ ଦେଖିଛି କୁମ୍ଭୀର?
ନା ନା, ଯାଇ ଦେଖିବା।
ହଁ, ଏଇଟା ହଉଛି ସେଇ ସମୁଦ୍ର କୂଳ। ସମୁଦ୍ର କୂଳରେ ଦେଖ, ଏଠି ଘୋଡ଼ା ମାନଙ୍କୁ ମାନେ ବୁଲଉଥିବେ ଲୋକମାନେ ଏବଂ କିଛି ଲୋକ କହିବେ ଯେ ଆମେ ଘୋଡ଼ା ଉପରେ ବସିବେ ସେଠି।
ସବାରି ସବାରି କରିବେ।
ହଁ, ସବାରି କରି ବସୁଥିବେ, ହେଲା। ତାପରେ ଏଠି କଣ କରୁଛି? ଏଠି ଏଇ ଯୋଉ ଜିନିଷ ବିକ୍ରି ହଉଛି, ଏଠି ଆଇସ୍କ୍ରିମ ବିକ୍ରି ହଉଛି। ଏଠି ଦେଖ, ଏଠି ଛତା ଧରିକି ଆଇସ୍କ୍ରିମ ବିକ୍ରି ହଉଛନ୍ତି। ଛୋଟ ଛୋଟ ପିଲାମାନେ ଆଇସ୍କ୍ରିମ କରୁଛନ୍ତି। ସମୁଦ୍ର କୂଳରେ ଲୋକମାନେ ଅଛନ୍ତି। ତମେ ଯଦି ଚାହିଁବ କି ସମୁଦ୍ରରେ ଯୋଉ ନଦୀରେ ସମୁଦ୍ରରେ ଗାଧେଇବ ଏବଂ ସେଠି କଣ କରିବେ, ସମୁଦ୍ରରେ କଣ କରନ୍ତି ସେମାନେ, ମାନେ ଫଟୋ ଉଠାନ୍ତି। ତମେ ଯଦି ଯାଇବ, ଦି ଜଣ ତିନି ଜଣ ସାଙ୍ଗ ଥିବ ଏବଂ କହିବ ଯେ ଆମର ଫଟୋ ଉଠେଇ ଦିଅ, ଫଟୋ ଉଠେଇ ଦେବେ। ସମୁଦ୍ର ପାଖରେ ଏମିତି ବି କେତେ ଜିନିଷ ରହିଛି। ସମୁଦ୍ର ପାଖରେ ଦେଖ, ନଡ଼ିଆ ଗଛ ଅଛି ଏଠି ସମୁଦ୍ର ପାଖରେ, ହେଲା। ସମୁଦ୍ର ପାଖରେ ଏଇ ଦେଖ, ଏଇଟା କଣ କହିପାରିବ ନା? ଏଇଟା ହଁ, ସମୁଦ୍ର ଡଙ୍ଗା ଚାଲିଛି। ଆଉ ଏଟା ଜାହାଜ, ପାଣି ଜାହାଜ, ପାଣିରେ ଚାଲିବାଟା ପାଣି ଜାହାଜ, ହେଲା କି? ଏଟା ପାଣି ଜାହାଜ, ହେଲା। କୋଉଠି ଗାଧଉଛନ୍ତି? ସମୁଦ୍ରରେ ଗାଧଉଛନ୍ତି ପୁରା ଖୁସିରେ। ତାଙ୍କ ତିନି ଜଣ ସାଙ୍ଗ ଥିଲେ, ସେ ତିନି ଜଣ ସାଙ୍ଗ ଯାଇକି ସମୁଦ୍ରରେ ଗାଧଉଛନ୍ତି ସେମାନେ।
ନିଅ ନା, ହଁ।
ଦେଖୁଛ ନା, ଏଠି ଦିଟା ଷଣ୍ଢ କଣ ଏମିତି ହେଇଛନ୍ତି, ଶିଙ୍ଗକୁ ଶିଙ୍ଗ, ମାନେ ମୁଣ୍ଡକୁ ମୁଣ୍ଡ ଗୋଡ଼ ଯୋଡ଼ି ଦେଇଛନ୍ତି ଏଠି। କଣ ପାଇଁ? ସେମାନେ ଲଢେଇ କରୁଛନ୍ତି, ହେଲା। ସେମାନେ ଲଢେଇ କଲା ବେଳେ ଏଇ ଯୋଉ ଗାଡିରେ ନେଇଯାଉଥିଲା ଜିନିଷ, ସେ ଏମିତି ଲଢେଇ କଲେ ଯାହାଫଳରେ ତା ଗାଡିରେ ଜିନିଷ ଉଲିକି ତା ଗାଡି ଉଲ୍ଟି ଚାଲିଗଲା।
ନାଇଁ, ସବୁଠୁ ଭଲ ଡିକାସନ, କିଛି ଅସୁବିଧା ନାହିଁ, ସାର୍ ମଧ୍ୟ ପିଇପାରିବେ।
ନା, ସେ ଇଏ
ନାଇଁ ପରା, ମିଳିଲାନି।
ଆଉ ମୁଁ ଆମର ଅଛି କୁଆଡ଼େ ଦୁଇଥର ମୁଁ ସୁନ୍ଦର।